ଆପଣମାନଙ୍କୁ ଛାୟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଆପଣମାନେ ଦେଖିପାରୁଛନ୍ତି ରାଶି ଲଡ଼ୁର ପ୍ରସ୍ତୁତି। ଯେହେତୁ ଆସୁଅଛି ଆମର ମକର ସଂକ୍ରାନ୍ତି ଜାନୁଆରୀ ମାସରେ, ସେଥିପାଇଁ ଆମେ ରାଶି ଲଡ଼ୁର ପ୍ରସ୍ତୁତି ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଚାଲନ୍ତୁ ରାଶି ଲଡ଼ୁର ପ୍ରସ୍ତୁତି ଜାଣିନେବା। ଆପଣମାନେ କ'ଣ କରିବେ? ପ୍ରଥମେ କଢ଼େଇ ଗରମ କରିଦେବେ। ତାପରେ ଆପଣମାନେ ବଜାରରୁ କିଣି ଆଣିଥିବା ରାଶିକୁ ଆପଣମାନେ କ'ଣ କରିବେ? ଭଲ ଭାବରେ ସଫା କରିକି ଆପଣମାନେ ଭାଜିପାରିବେ, କିମ୍ବା ଆପଣମାନେ କ'ଣ କରିପାରିବେ, ଏହାକୁ ଭଲ ଭାବରେ ଧୋଇକି ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ଆପଣମାନେ ଏହାକୁ ଫ୍ରାଏ କରିଦେବେ। ଆମେ 250 ଗ୍ରାମର ରାଶି ନେଇଛୁ। ଆପଣମାନେ ମଧ୍ୟ ଏହାକୁ ଭଲ ଭାବରେ ମିନିମମ୍ 10 ମିନିଟ୍ ଆପଣମାନେ ଭାଜିଦେବେ। ଏହିଭଳି ଭାବରେ ଆପଣମାନେ ରାଶିକୁ ଭାଜିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମର ଏବେ ରାଶି ରେଡ଼ି ହୋଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ରାଶି ଆମେ 250 ନେଇଯାଇଛୁ ଗ୍ରାମ। ତାପରେ ଗୁଡ଼ ନେଇଯାଇଛୁ, ଗୁଡ଼ ମଧ୍ୟ 200 ଗ୍ରାମ। ଆଉ ଚିନାବାଦାମ ବା ବାଦାମ ଆମେ 200 ଗ୍ରାମ ନେଇଯାଇଛୁ। ଚିନାବାଦାମକୁ ମଧ୍ୟ ଆପଣମାନେ ଭାଜିକି ରଖିଦେବେ। ଏବେ କ'ଣ କରିବା? ଆମେ ଗୁଡ଼କୁ ଆମେ ମେଲ୍ଟ କରିଦେବା। ଆପଣମାନେ ଡାଇରେକ୍ଟ ମେଲ୍ଟ ଗୁଡ଼ ବି ନେଇପାରିବେ। ଯେହେତୁ ଆମର ଗୁଡ଼ ମେଲ୍ଟ ନାହିଁ, ସେଥିପାଇଁ ଆମେ ଅଳ୍ପ ପାଣି ନେଇକି ଆମେ ଏହାକୁ ଭଲ ଭାବରେ ମେଲ୍ଟ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣମାନେ ଗୁଡ଼କୁ ମେଲ୍ଟ କରିଦେବେ। ଏହିଭଳି ଭାବରେ ଆପଣମାନେ ମେଲ୍ଟ କରିପାରିବେ। ମିନିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ମେଲ୍ଟ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଆମର ମେଲ୍ଟ ହୋଇଗଲାଣି। ଏବେ ଆମେ ପରଫେକ୍ଟ ହୋଇଛି କି ନାହିଁ ଆମେ ଟେଷ୍ଟ କରିଦେବା। ଆମେ ଗୋଟେ ଗିନାରେ ପାଣି ନେଇଯାଇଛୁ। ଏବେ କ'ଣ କରିବା? ଆମେ ଗୁଡ଼କୁ ପାଣିରେ ପକାଇଦେବା। ପାଣିରେ ପକାଇକି ଆମେ ଟେଷ୍ଟ କରିବା। ଏବେ ଆମର ଗୁଡ଼ ପରଫେକ୍ଟ ହୋଇନି, ସେଥିପାଇଁ ଆଉ କିଛି ସମୟ ଆମେ ରଖିଦେବା, ଯେଉଁଟାକି 1 ମିନିଟ୍ ଆମେ ରଖିଦେଇଛୁ। ଏବେ ପୁଣି ଥରେ ଆମେ ଚେକ୍ କରିଦେଲା, ଆମର ଗୁଡ଼ ପରଫେକ୍ଟ ହେଇଛି କି ନାହିଁ। ଏବେ ପରଫେକ୍ଟ ହେଇଯାଇଛି। ଆପଣମାନେ ମଧ୍ୟ ଚେକ୍ କରିଦେବେ, ଏହା ତାର ଭଳିଆ ହେଇଯାଇଥିବ। ତାପରେ ଆପଣମାନେ ଜାଣିପାରିବେ ଏହାକୁ ପରଫେକ୍ଟ ହୋଇଗଲା ବୋଲି। ଏହାକୁ ମିନିମମ୍ 3ରୁ 4 ମିନିଟ୍ ଆପଣ ବଏଲ୍ କରିଦେଲେ ଏହା ଅଟୋମେଟିକାଲି ପରଫେକ୍ଟ ହୋଇଯାଏ। ଏବେ ଆମେ କ'ଣ କରିବା? ଆଗରୁ ଯେଉଁ ରାଶି ଆମେ ଭାଜିକି ରଖିଥିଲା, ଆମେ ଗୁଡ଼ରେ ଆମେ ପକାଇଦେବା। ଏହିଭଳି ଭାବରେ ଆପଣମାନେ ପକାଇଦେବେ। ତା ସହିତ ଆପଣମାନେ ଆଗରୁ ଚିନାବାଦାମ ବା ବାଦାମ ରଖିଥିଲେ, ତାକୁ ମଧ୍ୟ ମିକ୍ସ କରିଦେବେ। ଏହିଭଳି ଭାବରେ ଆପଣମାନେ ମିକ୍ସ କରିପାରିବେ। ମିକ୍ସ କରିସାରିଲା ପରେ ଆପଣମାନେ ଦେଖିପାରିବେ, ପୁରା ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଆମେ କ'ଣ କରିବା? ଏହାକୁ ଆମେ ଲଡ଼ୁ ତିଆରି କରିଦେବା। ରାଶି ଲଡ଼ୁର ପ୍ରସ୍ତୁତି କରିବା ପୂର୍ବରୁ ଆପଣମାନେ ଘିଅ କିମ୍ବା ଆପଣମାନେ ପାଣି ନେଇକି ହାତରେ ଲଗାଇଦେବେ, ଯାହାଫଳରେ ଏହା ଗରମ ଥାଏ। ସେଥିପାଇଁ ଆପଣମାନେ ଲଡ଼ୁ ତିଆରି କରିବା ପାଇଁ ଆପଣମାନଙ୍କୁ କଷ୍ଟ ହେବ। ସେଥିପାଇଁ ଆପଣମାନେ ଘିଅ କିମ୍ବା ଆପଣମାନେ ପାଣିର ସାହାଯ୍ୟ ନେଇକି ଭଲ ଭାବରେ ଆପଣମାନେ ଆପଣଙ୍କର ସାଇଜ୍ ଅନୁସାରେ ଆପଣମାନେ ଲଡ଼ୁ ତିଆରି କରିପାରିବେ। ଆପଣମାନେ ଦେଖିପାରୁଛନ୍ତି, ଆମେ ଘିଅର ସାହାଯ୍ୟ ନେଇକି ଆମେ କ'ଣ କରିଛୁ, ହାତରେ ଘିଅ ନିଆଯାଇଛି ଆଉ ଲଡ଼ୁ ତିଆରି କରାଯାଉଛି। ତ ଆପଣମାନେ ମଧ୍ୟ ଏହିଭଳି ଭାବରେ ରାଶି ଲଡ଼ୁ ତିଆରି କରିପାରିବେ। ଯେହେତୁ ଏହା ମକର ସଂକ୍ରାନ୍ତି ପାଇଁ ବହୁତ ଉପଯୋଗୀ, ସେଥିପାଇଁ ମକର ସଂକ୍ରାନ୍ତି ପାଇଁ ଆପଣମାନେ ରାଶି ଲଡ଼ୁ ତିଆରି କରିପାରିବେ। ଏହା ବହୁତ କମ୍ ସମୟରେ ଆପଣମାନେ ତିଆରି କରିପାରିବେ। ଯଦି ଆପଣଙ୍କର ମିକ୍ସ ରାଶି, ଗୁଡ଼ ଆଉ ଚିନାବାଦାମ ବା ବାଦାମ ଯଦି ଡ୍ରାଏ ହୋଇଯାଇଥିବ, ଆପଣମାନେ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ କିଛି ସମୟ ରଖିଦେବେ, ଯାହାଫଳରେ ଆପଣଙ୍କର ପରଫେକ୍ଟ ଲଡ଼ୁ ତିଆରି କରିବା ପାଇଁ ପୁଣି ତିଆରି ହୋଇଯାଇପାରିବ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଆଉ ଥରେ ପରଫେକ୍ଟ ବନେଇ ପାରିବେ। ତ ବାକି ସବୁ ଆମେ ଏଇଭଳି ଭାବରେ ଲଡ଼ୁ ଆମେ ତିଆରି କରିନେବା। ଆଉ ଏହା ବହୁତ ସ୍ଵାଦିଷ୍ଟ ଲାଗେ। ଆପଣମାନେ ଘରେ ତିଆରି କରନ୍ତୁ ଆଉ ଆସନ୍ତା ମକର ସଂକ୍ରାନ୍ତି ପାଇଁ ଏହି ଲଡ଼ୁ ପ୍ରସ୍ତୁତି କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆମର ଲଡ଼ୁ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ଆଉ ଏହାକୁ ଆମେ କ'ଣ କରିବା, ବହୁତ ଦିନ ଆମେ ଷ୍ଟୋର୍ କରିପାରିବା। ଆପଣମାନେ ଏହାକୁ ଥଣ୍ଡା ହେଲା ପରେ ଆପଣ ଏହାକୁ ଆମେ ଷ୍ଟୋର୍ କରିନେବା ଗୋଟିଏ ଡବାରେ। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଷ୍ଟୋର୍ କରିଦେବେ। ଆଉ ଗୋଟିଏ କଥାକୁ ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ ରାଶି ଲଡ଼ୁ ତିଆରି କରୁଛନ୍ତି, ଆପଣଙ୍କର ଗୁଡ଼ ପାଗ ପରଫେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କର ଲଡ଼ୁ ଟାଇଟ୍ ହେବନି। ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ଆମର ଦୁଇ ଭାଗ ହେଇଗଲା।